ତ ରାସ୍ତାରେ ହାତୀପଲ ବୁଲୁଥିବାର ଚିତ୍ର ବା ଭିଜୁଆଲ୍ସ ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ହାତୀପଲ ରାସ୍ତାରେ ବୁଲୁଥିବାର ଚିତ୍ର ଆପଣ ଦେଖୁଛନ୍ତି। ଆତଙ୍କିତ ଅବସ୍ଥାରେ ଲୋକେ ଅଛନ୍ତି ଏବଂ ଅନୁଗୁଳ ବନ୍ତଳାରୁ ଏହି ହାତୀ ଉପଦ୍ରବର ଦୃଶ୍ୟ ସାମ୍ନାକୁ ଆସିଛି ଏବଂ 17 ଟିକିଆ ହାତୀପଲ ଶାବଳଭଙ୍ଗା ଗାଁ ନିକଟରେ 3 ଘଣ୍ଟା ଧରି ରାସ୍ତା ଅବରୋଧ କରିଛନ୍ତି। କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ୍ ଭିଜୁଆଲ୍ସ ଆପଣ ଦେଖିପାରୁଛନ୍ତି, ଯେଉଁଥିପାଇଁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା ଏବଂ ହାତୀ ପଲ ଧାନ ବିଲରେ ପଶି ଜଙ୍ଗଲମୁହାଁ ହୋଇଛନ୍ତି। ଏତେ ସଂଖ୍ୟାରେ ହାତୀ ଦେଖିବା ପାଇଁ ପ୍ରବଳ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ଲୋକ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଭୟଭୀତ ଅବସ୍ଥାରେ ଅଛନ୍ତି। ବନ୍ତଳାରେ ହାତୀ ପଲର ଉପଦ୍ରବ ଆମେ ଦେଖିବାକୁ ପାଉଛୁ। ରାସ୍ତାରେ ହାତୀପଲ ବୁଲୁଛନ୍ତି, ଆତଙ୍କିତ ଅବସ୍ଥାରେ ଲୋକେ ଅଛନ୍ତି। ଅନୁଗୁଳ ବନ୍ତଳାରୁ ଏଭଳି ଅଭିଯୋଗ ଆସୁଛି ବା ଏଭଳି ଚିତ୍ର ସାମ୍ନାକୁ ଆସୁଛି ଏବଂ ହାତୀ ଉପଦ୍ରବ କରୁଥିବାର ଚିତ୍ର ଅନୁଗୁଳ ଜିଲ୍ଲା ବନ୍ତଳାରୁ ଆସୁଛି ଏବଂ 17 ଟିକିଆ ହାତୀପଲ ଶାବଳଭଙ୍ଗା ଗାଁ ନିକଟରେ 3 ଘଣ୍ଟା ଧରି ରାସ୍ତା ଅବରୋଧ କରୁଥିବାର ଚିତ୍ର ସାମ୍ନାକୁ ଆସିଛି ଏବଂ ଯେଉଁଥିପାଇଁ ଯାତାୟାତ ବାଧାପ୍ରାପ୍ତ ବି ହୋଇଛି। କପିଳେନ୍ଦ୍ର ପ୍ରଧାନ ଆମ ସହଯୋଗୀ ଆମ ସହିତ ଲାଇଭ୍ ଉପସ୍ଥିତ ରହିଛନ୍ତି। କପିଳେନ୍ଦ୍ର, ରାସ୍ତାରେ ହାତୀପଲ ବୁଲୁଥିବାର ଚିତ୍ର ସାମ୍ନାକୁ ଆସିଛି, ଇଏ ନିଶ୍ଚିତ ଭାବରେ ଭୟଭୀତ ଅବସ୍ଥାରେ ଲୋକେ ବି ଥିବେ। ଏବେ ଚିତ୍ର କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଦେଖନ୍ତୁ ଭବାନୀ, ଯଦି ବର୍ତ୍ତମାନ ସମୟରେ କହିବା, ଇଏ ହାତୀପଲ ଯେଉଁଠୁ ଆସିଥିଲେ ମନ୍ଦରଗିରି ସଂରକ୍ଷିତ ଜଙ୍ଗଲ, ସେ ଜଙ୍ଗଲକୁ ପଳେଇଛନ୍ତି। କିନ୍ତୁ ଆଜି ସକାଳୁ ସକାଳୁ ଏ ହାତୀପଲ ମନ୍ଦରଗିରି ସଂରକ୍ଷିତ ଜଙ୍ଗଲରୁ ବାହାରି ଆସିଥିଲେ ଏବଂ ଏଥିରେ ଛୋଟ ହାତୀ ଏବଂ ଅନେକ ଗୁଡ଼ିଏ ଦନ୍ତା ହାତୀ ମଧ୍ୟ ଥିଲେ, ଯେଉଁଥିପାଇଁ ଯେତେବେଳେ ସେମାନେ ଶାବଳଭଙ୍ଗା ଗାଁର ନୀଳକଣ୍ଠେଶ୍ୱର ଶିବ ମନ୍ଦିର ଅତିକ୍ରମ କରୁଥିଲେ, ସେ ସମୟରେ ଲୋକେ ଆତଙ୍କିତ ହୋଇଥିଲେ। କାରଣ ରାସ୍ତାରେ ପାଖାପାଖି 3 ଘଣ୍ଟା ଧରି ଭବାନୀ ସେମାନେ ରାସ୍ତା ଅବରୋଧ କରି ରହିଥିଲେ, ରାସ୍ତାରେ ଛିଡ଼ା ହୋଇଥିଲେ। କାରଣ ରାସ୍ତା ପାର୍ଶ୍ୱରେ ଯେଉଁ ସୋଲାର ବାଡ଼ ଥିଲା, ସୌର ବାଡ଼ ଥିଲା, ସେମାନେ ଅତିକ୍ରମ କରିପାରିନଥିଲେ, ଯେଉଁଥିପାଇଁ ସେମାନଙ୍କୁ ପୁଣି ଥରେ ଫେରିବାକୁ ପଡ଼ିଲା। କିନ୍ତୁ ଅନେକ ଗୁଡ଼ିଏ ଚାଷ ଜମି ଦେଇ ସେମାନେ ଯଦି ଦେଖିବା, ଧାନ ଜମି ଦେଇ ହାତୀଗୁଡ଼ିକ ପୁଣି ମନ୍ଦରଗିରି ସଂରକ୍ଷିତ ଜଙ୍ଗଲକୁ ଫେରିଥିଲେ। କିନ୍ତୁ ଯେହେତୁ 3 ଘଣ୍ଟା ଧରି ରାସ୍ତା ଅବରୋଧ ରହିଥିଲା ଏବଂ ଆଖପାଖରେ ଘର ଥିଲା, ତେଣୁ ଲୋକେ ଆତଙ୍କିତ ଅବସ୍ଥାରେ ଥିଲେ। କିନ୍ତୁ ଯେହେତୁ 17 ଟିକିଆ ହାତୀ ପଲ ଥିଲା, ତାଙ୍କୁ ଘୋଡ଼େଇବା ପାଇଁ ମଧ୍ୟ ସାହସ କରିପାରିନଥିଲେ ଏବଂ ବନ ବିଭାଗକୁ ଖବର ଦେଇଥିଲେ ଏବଂ ଅନୁଗୁଳ ରେଞ୍ଜର ଯେଉଁ ଅଧିକାରୀମାନେ ସେମାନେ ସାମାନ୍ୟ ବିଳମ୍ବରେ ପହଞ୍ଚିଥିଲେ। କିନ୍ତୁ ସେତେବେଳକୁ ହାତୀପଲ ପୁଣି ଥରେ, କାରଣ ସୌର ବାଡ଼ ଅତିକ୍ରମ କରିପାରିନଥିବାରୁ ସେମାନେ ପୁଣି ଥରେ ମନ୍ଦରଗିରି ସଂରକ୍ଷିତ ଜଙ୍ଗଲ ଆଡ଼କୁ ମୁହାଁଇଥିଲେ। ତେବେ ବର୍ତ୍ତମାନ ସମୟରେ ଚାଷୀର ଯାହା କ୍ଷତି ହେଇଛି, ସେଥିପାଇଁ ଗୋଟେ ଚାଷୀମାନଙ୍କ ଭିତରେ ଯେ ସେମାନଙ୍କୁ ଇଏ କ୍ଷତିପୂରଣ କିଏ ଦେବ, କାରଣ ଇଏ ବାରମ୍ବାର ଘଟୁଛି। ଭବାନୀ, ଯଦି ଦେଖିବା ଯେ ଇଏ ବନ୍ତଳାରେ ଆମେ ଯଦି ଦେଖିବା, ହିନ୍ଦୋଳରେ ଗତକାଲି ଜଣେ ହାତୀ ଜଣେ ବ୍ୟକ୍ତିଙ୍କୁ ମାରି ଦେଇଛି ଏବଂ ଆଉ ଜଣେ ଆହତ ହେଇଛନ୍ତି। କିଛି ଦିନ ପୂର୍ବରୁ ଆମେ ହିନ୍ଦୋଳରେ ଦେଖିଥିଲେ ଯେ ହାତୀ ଦ୍ୱାରା 2 ଜଣଙ୍କର ମୃତ୍ୟୁ ହୋଇଥିଲା, ହାତୀ ସେମାନଙ୍କୁ ଦଳି ଦେଇଥିବାରୁ। ଏବଂ ଇଏ ଘଟଣା ବାରମ୍ବାର, ହାତୀ ମଣିଷ ଲଢ଼େଇ ଯଦି କହିବା, ଇଏ ଅନୁଗୁଳରେ ବାରମ୍ବାର ଘଟୁଛି। କାରଣ ଏ କ୍ଷେତ୍ରରେ ଏଇ ଯେଉଁ ଲ୍ୟାଣ୍ଡସ୍କେପ୍ ଅଛି, ଅନୁଗୁଳ, ଢେଙ୍କାନାଳ, ଆଠଗଡ଼ ଲ୍ୟାଣ୍ଡସ୍କେପ୍ରେ ପାଖାପାଖି 800 ହାତୀ ରହିଛନ୍ତି, ଯେଉଁଟାକି ରାଜ୍ୟର ମୋଟ ହାତୀର ପାଖାପାଖି ଏକ ତୃତୀୟାଂଶରୁ ଅଧିକ। ସେଇ କାରଣରୁ ଏଠି ହାତୀଙ୍କର ଉପଦ୍ରବ ବଢୁଛି, ହାତୀ ମଣିଷ ବିବାଦ ବଢୁଛି, ଲଢ଼େଇ ହେଉଛି। ଏବଂ ଯାହାର ସ୍ୱରୂପ ଆମେ ଆଜି ଯାହା ଦେଖିଲେ ଯେ ଏକ 17 ଟିକିଆ ହାତୀପଲ ଜଙ୍ଗଲ ଭିତରୁ ବାହାରି ଆସିଲେ, କିନ୍ତୁ ସୌରବାଡ଼ ଥିବାରୁ ସେମାନେ ପୁଣି ଫେରିବାକୁ ବାଧ୍ୟ ହୋଇଛନ୍ତି। କିନ୍ତୁ ଲୋକେ ଆତଙ୍କିତ ରହୁଛନ୍ତି, କାରଣ ବାରମ୍ବାର ସେମାନଙ୍କର ଘର ପ୍ରଭାବିତ ହେଉଛନ୍ତି, ଲୋକଙ୍କ ଜୀବନ ଯାଉଛି, ବେଳେବେଳେ ଲୋକଙ୍କ ଆକ୍ରୋଶର ଶିକାର ହାତୀ ମଧ୍ୟ ହେଉଛି ଏବଂ ହାତୀର ମଧ୍ୟ ଜୀବନ ଯାଉଛି ଭବାନୀ। କିନ୍ତୁ ଇଏ ଘଟଣା ଯେତେବେଳେ ଆମେ ଦେଖୁଛେ, ଦିନ ସମୟରେ ଗୋଟେ 17ଟି ହାତୀ, ଛୋଟ ବଡ଼ 17ଟି ହାତୀ ଯେତେବେଳେ ଅତିକ୍ରମ କରୁଛନ୍ତି, 3 ଘଣ୍ଟା ଧରି ମୁଖ୍ୟ ରାସ୍ତାକୁ, ଅନୁଗୁଳ ବନ୍ତଳା ମୁଖ୍ୟ ରାସ୍ତାକୁ ଅବରୋଧ କରୁଛନ୍ତି, ଏହା ଲୋକଙ୍କ ମଧ୍ୟରେ ଗୋଟେ ଅସନ୍ତୋଷର କାରଣ ପାଲଟିଛି। କାରଣ ଏ ନେଇ ବନ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଉ, କିଭଳି ହାତୀ ଜଙ୍ଗଲରେ ରହିବ ସେ ନେଇ ବ୍ୟବସ୍ଥା କରାଯାଉ, ଏ ନେଇ ମଧ୍ୟ ଦାବି ଉଠିଛି।
ଚାଷୀଙ୍କର ମଧ୍ୟ ଦାବି ରହୁଛି। ବହୁତ ବହୁତ ଧନ୍ୟବାଦ ଆମ କନକ ସହଯୋଗୀ। ଅନୁଗୁଳରୁ ଆମ ସହିତ କପିଳେନ୍ଦ୍ର ପ୍ରଧାନ ଆମ ସହିତ ସିଧାସଳଖ ଚିତ୍ର ଦେଖାଉଥିଲେ, ରାସ୍ତାରେ କିଭଳି ଭାବରେ ହାତୀ ବୁଲୁଛନ୍ତି ଏବଂ ଅନୁଗୁଳ ବନ୍ତଳାରୁ ଆସିଛି ହାତୀ ଉପଦ୍ରବର ଦୃଶ୍ୟ। ବହୁତ ବହୁତ ଧନ୍ୟବାଦ କପିଲ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।